ନମସ୍ତେ, ସ୍ୱାଗତମ। ଆଜି ପବିତ୍ର ମକର ସଂକ୍ରାନ୍ତି। ସେ ମାଘ ମାସରେ, ମାଘ ଫାଲ୍ଗୁନ ଆମେ ବସନ୍ତ ଋତୁ ବୋଲି କହିଥାଉ। କିନ୍ତୁ ଉତ୍ତର ଭାରତରେ ଏତେ ବରଫ ପଡ଼ୁଛି ଏଥର, ଯାହାର ପ୍ରଭାବ ଆମେ ଭୋଗ କରୁଛୁ। ବର୍ତ୍ତମାନ ପ୍ରାୟ 10ଟା 15 ହେଲାଣି, କିନ୍ତୁ ଥଣ୍ଡା ଯିବାର ନାଁ ଧରୁନି। ଇଏ ହେଉଛି ଗୋଟେ ପରିବର୍ତ୍ତନର ଗୋଟେ ସମୟ, ଭଗବାନ କଳ୍କୀ ଅବତାରଙ୍କର ଲୀଳାଖେଳା ଗୋଟେ ସମୟ। ବର୍ତ୍ତମାନ ଆମର 3019ତମ ଯଜ୍ଞ ବର୍ତ୍ତମାନ ଆମର ଚାଲିଛି ଏ ସ୍ଥାନରେ। ତା ସହିତ ଭକ୍ତମାନଙ୍କ ସମାଗମ ଲାଗି ରହିଛି। ଆଜି ମହାନଦୀ ଗର୍ଭରେ ଶୁକଦେବଙ୍କର ମଧ୍ୟ ପୂଜା ଅନୁଷ୍ଠିତ ହେବ, ଯିଏକି ଆବିର୍ଭୂତ ହେଇଛନ୍ତି ଏଇ ଏକାମ୍ର ବନ ମଧ୍ୟରୁ। ତ ବର୍ତ୍ତମାନ ଚାଲନ୍ତୁ, ଆଜିର ଏଇ ପବିତ୍ର ଅବସରରେ ଆମେ ଶିବଙ୍କ ଆରାଧନା କରିବା। ଓ
କାଣା କାଣା ନେଇଛନ୍ କି ନାଇଁ?
ତ ଏ ସ୍ଥାନରେ ଆମେ ଦେଖୁଛେ ଦୁଇଟି ଲିଙ୍ଗ ସ୍ଥାନରେ ଅଛନ୍ତି। ତ ଛୋଟିଆ ଲିଙ୍ଗ ଯିଏ ଅଛନ୍ତି, ସିଏ ହେଲେ ଆମର ରାମେଶ୍ୱର ଲିଙ୍ଗ। ପ୍ରଭୁ ଶ୍ରୀରାମ ଯେତେବେଳେ ନଦୀ ଗର୍ଭରୁ ଆବିର୍ଭୂତ ହେଲେ, ତାଙ୍କ ସହିତ ସେ ମଧ୍ୟ ଆବିର୍ଭୂତ ହେଲେ ଏ ଧରିତ୍ରୀ ଗର୍ଭରୁ। ତା ସହିତ ଏଇ ମନ୍ଦିର ଯିଏ ନିର୍ମାଣ କରିଛନ୍ତି, ବଡ଼ବଜାରର ଜଣେ ଭକ୍ତ, ସିଏ ଏ ଲିଙ୍ଗ ସ୍ଥାପନ କରିଛନ୍ତି, ଶୀତଳେଶ୍ୱର ନାମ ତାଙ୍କୁ ଦେଇଛନ୍ତି।
ଡାଲାଟା।
ବନ୍ଦେ ପନଭୂଷଣं ମୃଗଧରं ବନ୍ଦେ ପଶୁନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବର୍ଣ୍ଣं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତନାଶି ବରଦं ବନ୍ଦେ ଶିବं ଶଙ୍କରम्। ଓମ୍ ନମଃ ଶିବାୟ। ତ ଇଏ ଏମିତି ଦେବତା ଯିଏକି ଜଳ, ବେଲପତ୍ର ଏବଂ ସାମାନ୍ୟ ଫୁଲରେ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି ସେ। ତା ସହିତ ଭକ୍ତମାନେ ଆମେ ଦେଖୁଛେ ଦୁଦୁରା ଫଳ ଏଇଟା। ଏ ଦୁଦୁରା ଫଳ ମଧ୍ୟ ଶିବ ପାଖରେ ଚଢ଼ା ହେଇଥାଏ। ତା ସହିତ ଆମେ ଏ ଯେଉଁ ଦୁବ ଦେଖୁଛେ, ଦୁବକୁ ମଧ୍ୟ ତାଙ୍କୁ ସମର୍ପଣ କରାଯାଇଥାଏ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତ ଅରଖ ଫୁଲ କେତେ ଭକ୍ତମାନେ ଦେଇଥାନ୍ତି। ତା ସହିତ ଆମର ଦୁଦୁରା ଫୁଲ ବା ଏ ଅରଖ ଫୁଲ ବା ଏ ପତ୍ର ମଧ୍ୟ ଭଗବାନ ଶଙ୍କରଙ୍କୁ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥାଏ। ତ ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି, ତେଣୁ ତାଙ୍କୁ କୁହାଗଲା ଆଶୁତୋଷ। ତ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆମର ଅସଂଖ୍ୟ ଭକ୍ତ ସ୍ଥାନକୁ ଆସିଥାନ୍ତି ଏବଂ ତାଙ୍କ ପୂଜା ସବୁ ଚାଲିଛି ଏବଂ ଚାଲିଥିବ ମଧ୍ୟ। ଓମ୍ ନମସ୍ତେ ଅସ୍ତୁ ଭଗବାନ ବିଶ୍ୱେଶ୍ୱରାୟ ମହାଦେବାୟ ତ୍ର୍ୟମ୍ବକାୟ ତ୍ରିମୂର୍ତ୍ତି ଗାୟତ୍ରୀ କାଳ କାଳାଗ୍ନି ରୁଦ୍ରାୟ କଣ୍ଠାୟ ମୃତ୍ୟୁଞ୍ଜୟ ସଦା ଶିବାୟ ମହାଦେବ ଶମ୍ଭୁ। ତ ଆଜି ଗୋଟେ ସ୍ୱତନ୍ତ୍ର ଭୋଗ ଲାଗିଥାଏ ଦେବୀଙ୍କ ନିକଟରେ, ଭଗବାନ ଶଙ୍କରଙ୍କ ନିକଟରେ ବା ଆମର ଅନ୍ୟାନ୍ୟ ଦେବାଦେବୀଙ୍କ ନିକଟରେ। ସେ ହେଉଛି ମକର ଭୋଗ। ମକର ସଂକ୍ରାନ୍ତିରେ ସେ ମକର ଭୋଗଟା ହେଉଛି ପ୍ରସିଦ୍ଧ ଭୋଗ। ତ ବ୍ରହ୍ମସ୍ଥଳ ମହାତ୍ମା ହେଲା ଆମେ ଏକାଥରେ ସମସ୍ତ ଦେବାଦେବୀଙ୍କୁ ଦେଖିବା, ଚାରି ଯୁଗ ଦେବାଦେବୀଙ୍କୁ ଏଠି ଦେଖିପାରିବା। ମା ଘଣ୍ଟେଶ୍ୱରୀଙ୍କର ସ୍ୱରୂପ, ମା ଦୁର୍ଗାପାଲିର ମା ଦୁର୍ଗାଙ୍କ ନିର୍ଦ୍ଦେଶରେ ଏ ମୂର୍ତ୍ତି ନିର୍ମିତ ହେଇଛନ୍ତି ଏବଂ ଦୁର୍ଗାପାଲି ଗ୍ରାମରୁ ଆସି ଏଠି ପୂଜିତ ହେଉଛନ୍ତି ଏ ସ୍ଥାନରେ। ତାଙ୍କ ନିକଟରେ ଅଛନ୍ତି ଅମରନାଥ ଶିବଲିଙ୍ଗ। ତ ଅମରନାଥ ତ ଆମେ ଯାଇପାରିବାନି, ତେଣୁ ଏ ସ୍ଥାନରେ ଏ ଯେଉଁ ଦେଖୁଛନ୍ତି ଶ୍ୱେତବର୍ଣ୍ଣ ଦିଆହେଇଛି, ଏଇଟା ବରଫର ପ୍ରତୀକ ଇଏ। କିନ୍ତୁ ଏ ତ ସିମେଣ୍ଟ ତିଆରି ହେଇନାହିଁ, ସ୍ୱୟଂ ଲିଙ୍ଗ ଫୁଟି ବାହାରିଛନ୍ତି ଏବଂ ତାଙ୍କ ଉପରେ ନିର୍ଦ୍ଦେଶ ତୁମେ ଶ୍ୱେତବର୍ଣ୍ଣ ବଳି ଦିଅ କହିକରି। ତ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି, ତା ସହିତ ବିଶ୍ୱକର୍ମା, ବାଳକୃଷ୍ଣ ଆଉ ଆମର ସିଦ୍ଧିଦାତ୍ରୀ, ଅନ୍ନପୂର୍ଣ୍ଣା, ତ ସମସ୍ତ ଦେବାଦେବୀ ଏକାଧାରରେ ଗୋଟିଏ ସ୍ଥାନରେ ଆମେ ଦର୍ଶନ କରିପାରିବା। ତ ସମସ୍ତ ଲୋକର ନାଗ, ଯକ୍ଷ, ରକ୍ଷ, ଦେବ, ଦାନବ, ମାନବ ସମସ୍ତଙ୍କର ଯେଉଁ ଦେବୀମାନେ ଏ ଗୋଟିଏ ସ୍ଥାନରେ ଆସି ଏକତ୍ରିତ ହେଇଛନ୍ତି, ସପ୍ତମାତୃକା ଉପରେ ପୂଜିତ ହେଉଛନ୍ତି। ତ ଏହି ସ୍ଥାନରେ ଭଗବାନ କଳ୍କୀ ଶିବଙ୍କ ଆରାଧନା କରିଥିଲେ। ଯେ ଛୋଟିଆ ଲିଙ୍ଗଟି ଆମେ ଦେଖୁଛେ। ତ କଳ୍କୀ ପୁରାଣକୁ ନାମିତ କରାଯାଇଛି ବିଲ୍ଲୋଦକେଶ୍ୱର ମହାଦେବ। ବିଲ୍ଲୋଦକେଶ୍ୱର ମହାଦେବ। ତାଙ୍କ ନିକଟରେ ମହାକାଳୀ ଯେ ହରଚଣ୍ଡୀ ରୂପରେ ପୂଜିତ ହେଉଛନ୍ତି ସପ୍ତଫଣୀ ନାଗ ଉପରେ। ତାଙ୍କ ନିକଟରେ ଚାମୁଣ୍ଡାମାନେ ଅଛନ୍ତି ଏବଂ ଭଗବାନ ଶଙ୍କର ଏ ସ୍ଥାନ ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତେଣୁ ସନ୍ତ କବି ଭୀମ ଭୋଇ କହିଛନ୍ତି, ଶ୍ରୀ ଅଲେଖ କହେ ବଟମୂଳ ଠାଏ କାମାକ୍ଷୀ ଜଗିଛି ଦ୍ୱାର, ସେ ଦେବୀ ଯାହାକୁ ବାଟ ଛାଡ଼ିଦେବ ସେ ଯୋଗୀ ସିଦ୍ଧ ମରରେ, ଶ୍ରୀକ୍ଷେତ୍ରଙ୍କ ପ୍ରମାଣ ସତ୍ୟ ଶାନ୍ତି ଦୟା ଧର୍ମରେ ପୂର୍ଣ୍ଣରେ। ତ ଯାହାର ଭାଗ୍ୟ ଥିବ ତାକୁ ଆମେ ଯିବୁ ବୋଲି ମନରେ ଚିନ୍ତା କରିବେ। ଦେବୀ କାମାକ୍ଷୀ ପୁଣି ଆପଣଙ୍କୁ ଡାକିବେ। କାହିଁକି ନା ଭୀମ ଲେଖିଲେ, ଯେଉଁମାନେ ଏଠି ଦର୍ଶନ କରିବେ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କି ଯେ, ଝାଡ଼ବତୀ ଲଗାବ ଶୁଷ୍କ ତରୁ ପଲ୍ଲୀ ଉଠିବ ଯେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ପରମ ବ୍ରହ୍ମ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତ ଅଶୁଭ ହରଣ କରନ୍ତୁ। ଏହି ପବିତ୍ର ମକର ସଂକ୍ରାନ୍ତି ପରେ ପରେ ଆପଣ ସମସ୍ତ ଜୀବନ ଶୁଭମୟ ହେଉ। ଧନ୍ୟବାଦ।